ଏନଟିଏ ପକ୍ଷରୁ ଏହି ରେଜଲ୍ଟ ପ୍ରକାଶ ପାଇଛି। ଏନଟିଏର ୱେବସାଇଟ୍ nta.nic.in, ଏହି ୱେବସାଇଟ୍ରେ ଛାତ୍ରଛାତ୍ରୀମାନେ ନିଟ୍ ୟୁଜିର ରେଜଲ୍ଟ ଦେଖିପାରିବେ। ଯାହା ଇଏ ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ କି ନିଟ୍ ୟୁଜିର ରେଜଲ୍ଟ ପ୍ରକାଶ ପାଇଛି। ସୁପ୍ରିମକୋର୍ଟ ନିର୍ଦ୍ଦେଶ ଯେହେତୁ ଦେଇଥିଲେ ଆଜି ନିଟ୍ ୟୁଜିର ରେଜଲ୍ଟ ପ୍ରକାଶ କରିବା ପାଇଁ, ସେଥିପାଇଁ ଏଭଳି ଭାବରେ ନିର୍ଦ୍ଦେଶ ପରେ ନିଟ୍ ୟୁଜିର ରେଜଲ୍ଟ ପ୍ରକାଶ ପାଇଛି। ଏନଟିଏ ପକ୍ଷରୁ ନିଟ୍ ୟୁଜିର ରେଜଲ୍ଟ ପ୍ରକାଶ କରାଯାଇଛି। ଆସିଲା ନିଟ୍ ୟୁଜିର ରେଜଲ୍ଟ। ଏନଟିଏ ପକ୍ଷରୁ ରେଜଲ୍ଟ ପ୍ରକାଶ ପାଇଛି ନିଟ୍ ୟୁଜିର। ଏନଟିଏର ୱେବସାଇଟ୍ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଏହି ରେଜଲ୍ଟ ଦେଖିପାରିବେ। ଯେଉଁ ଛାତ୍ରଛାତ୍ରୀମାନେ ନିଟ୍ ୟୁଜିର ଏଣ୍ଟ୍ରାନ୍ସ ଦେଇଥିଲେ, nta.nic.in ଏହି ୱେବସାଇଟ୍ ମାଧ୍ୟମରେ ରେଜଲ୍ଟ ଉପଲବ୍ଧ ହେଉଛି। ଛାତ୍ରଛାତ୍ରୀମାନେ ଏହି ୱେବସାଇଟ୍କୁ ଯାଇ ନିଜର ରେଜଲ୍ଟ ମଧ୍ୟ ଦେଖିପାରିବେ। ଆଜି ନିଟ୍ ରେଜଲ୍ଟ ପ୍ରକାଶ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସୁପ୍ରିମକୋର୍ଟଙ୍କ ତରଫରୁ ନିର୍ଦ୍ଦେଶ ଯେହେତୁ ଥିଲା, ତେଣୁ ଆଜି ସେଥିପାଇଁ ନିଟ୍ ୟୁଜିର ରେଜଲ୍ଟ ପ୍ରକାଶ ପାଇଛି। କିଛି ଦିନ ହେଇଯିବ ଯେଭଳି ଭାବରେ ବିବାଦ ଭିତରେ ରହିଥିଲା ନିଟ୍ ୟୁଜି ଏବଂ ପିଜି, ତାପରେ ଅନେକ ଦ୍ୱନ୍ଦ୍ୱ ଭିତରେ ଶେଷରେ ନିଟ୍ ୟୁଜିର ରେଜଲ୍ଟ ପ୍ରକାଶ ପାଇଛି। ଶିବାନନ୍ଦ ରାଉତ ସିନିୟର ରିପୋର୍ଟର ଯୋଡ଼ି ହେଉଛନ୍ତି ଆମ ସହିତ। ଶିବାନନ୍ଦ, ଇଏ ଯାହା ସୂଚନା ଅଛି କି ଆଜି ଯେହେତୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅଲରେଡ଼ି ଥିଲା, ତେଣୁ ନିଟ୍ ୟୁଜିର ରେଜଲ୍ଟ ଶେଷରେ ଏନଟିଏ ପକ୍ଷରୁ ପ୍ରକାଶ କରାଯାଇଛି।
ନିଶ୍ଚୟ ଭାବେ ରଶ୍ମିରଞ୍ଜନ, ଦେଖନ୍ତୁ, ସମ୍ପୂର୍ଣ୍ଣ ରେଜଲ୍ଟ ପ୍ରକାଶ କରିବା ପାଇଁ ଏନଟିଏ କୁ ନିର୍ଦ୍ଦେଶ ରହିଥିଲା। ଶନିବାର 12ଟା ସୁଦ୍ଧା ରେଜଲ୍ଟ ବାହାର କରାଯିବ ବୋଲି ଯାହା ନିର୍ଦ୍ଦେଶ ରହିଥିଲା ଏବଂ ତା ସହିତ ସର୍ତ୍ତ ମଧ୍ୟ ରହିଥିଲା, ସେଣ୍ଟର ୱାରି ପ୍ରକାଶ କରିବା ପାଇଁ ନିର୍ଦ୍ଦେଶ ରହିଥିଲା। ସମ୍ପୂର୍ଣ୍ଣ ଫଳାଫଳ ୱେବସାଇଟରେ ପ୍ରକାଶ କରାଯିବ ଏବଂ ୱେବସାଇଟରେ ପିଲାଙ୍କ ନାଁ ସମ୍ପୂର୍ଣ୍ଣ ଭାବେ ଦେଖା ନଯିବ ବୋଲି ଯାହା ସର୍ତ୍ତ ମଧ୍ୟ ରହିଥିଲା। ସମାନ ଢଙ୍ଗରେ ଆଜି ନିଟ୍ର ରେଜଲ୍ଟ ମଧ୍ୟ ବାହାରିଛି। ଏନଟିଏ ପକ୍ଷରୁ ନିଟ୍ ୟୁଜି ରେଜଲ୍ଟ ପ୍ରକାଶ ହେଇଛି ଏବଂ ଅନଲାଇନରେ neet.ntaonline.inରେ ରେଜଲ୍ଟ ଉପଲବ୍ଧ ହୋଇଛି ଏବଂ ସମସ୍ତ ଛାତ୍ରଛାତ୍ରୀମାନେ ରେଜଲ୍ଟ ମଧ୍ୟ ସୁରୁଖୁରୁରେ ଦେଖିପାରିବେ। ଏବଂ ତା ସହିତ ଯାହାକି ସୁପ୍ରିମକୋର୍ଟଙ୍କ ଯୋଉ ନିର୍ଦ୍ଦେଶ ରହିଥିଲା ଜୁଲାଇ 20 ସୁଦ୍ଧା ରେଜଲ୍ଟ ପ୍ରକାଶ କରିବା ପାଇଁ, ସେଇ ସର୍ତ୍ତ ଅନୁସାରେ ଆଜି ଏନଟିଏ ପକ୍ଷରୁ ଆଜି ନିଟ୍ ପରୀକ୍ଷାର ରେଜଲ୍ଟ ଆସିଛି। ଏବଂ ଯେଭଳି ଭାବେ 400ଟି ପିଆଇଏଲ ବା ଜନସ୍ୱାର୍ଥ ମାମଲା ଦାଖଲ କରାଯାଇଥିଲା, ତାକୁ ନେଇକି ସୁପ୍ରିମକୋର୍ଟ ଶୁଣାଣି କରିଥିଲେ ଏବଂ ସାରା ଭାରତ ବର୍ଷରେ ବିଭିନ୍ନ ହାଇକୋର୍ଟରେ ବିଭିନ୍ନ ଜାଗାରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ ମାନେ ଯେଭଳି ଭାବରେ ସେମାନେ ତାଙ୍କର
ନିର୍ଦ୍ଦେଶ ଅନୁସାରେ ସୁପ୍ରିମକୋର୍ଟଙ୍କର ଆଜି ନିଟ୍ ୟୁଜିର ରେଜଲ୍ଟକୁ ପ୍ରକାଶ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଶିବାନନ୍ଦ। ବାହାରିଲା ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ କଟଅଫ୍। କଳା, ବାଣିଜ୍ୟ ଏବଂ ବିଜ୍ଞାନରେ ଛାତ୍ରଛାତ୍ରୀଙ୍କର ପ୍ରଥମ ପସନ୍ଦ ରେଭେନ୍ସା ରହିଛି, ଯାହା ଇଏ ରିପୋର୍ଟରୁ ଜଣାପଡ଼ୁଛି। ପ୍ରଥମ ପର୍ଯ୍ୟାୟ କଟଅଫ୍ରେ ଆଗରେ ରହିଛି ରେଭେନ୍ସା ଜୁନିୟର କଲେଜ। କଳାରେ କଟଅଫ୍ ମାର୍କ 75.17% ରହିଥିବା ବେଳେ ବିଜ୍ଞାନରେ 91.50 ଏବଂ ବାଣିଜ୍ୟରେ ରହିଛି 77%। ସେହିପରି ବିଜେବି କଲେଜରେ ବିଜ୍ଞାନରେ କଟଅଫ୍ ରହିଛି 87%, କଳାରେ 72.33 ଏବଂ ବାଣିଜ୍ୟରେ କଟଅଫ୍ ମାର୍କ ରହିଛି 70%। ପ୍ରଥମ ପର୍ଯ୍ୟାୟ କଟଅଫ୍ରେ କଳା ଓ ବାଣିଜ୍ୟରେ ରେଭେନ୍ସା ପରେ ଛାତ୍ରଛାତ୍ରୀଙ୍କର ପସନ୍ଦ କଲେଜ ରାଉରକେଲା ସରକାରୀ କଲେଜ ରହିଛି। ଅଗଷ୍ଟ 1ରୁ ଆରମ୍ଭ ହେବ ପାଠପଢ଼ା। ସିନିୟର ରିପୋର୍ଟର ଜଗଦୀଶ ଦାସ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଜଗଦୀଶ, କଟଅଫ୍ ପ୍ରକାଶ ପାଇଛି ଯୁକ୍ତ ଦୁଇର ଏବଂ ତିନୋଟି ଷ୍ଟ୍ରିମ୍ରେ ଯଦି ଦେଖିବା ତାହେଲେ ରେଭେନ୍ସା ଆଗରେ।
ବିଲକୁଲ କୁହାଯାଇପାରିବ, ଆଜି ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇଛି ଯୁକ୍ତ ଦୁଇ ଆଡମିସନ ପାଇଁ ଏବଂ ଏକାଦଶ ଶ୍ରେଣୀରେ ଆବେଦନ କରିଥିଲେ ପାଖାପାଖି 4,76,093 ଜଣ ଏବଂ ପ୍ରଥମ ପର୍ଯ୍ୟାୟରେ ଯଦି ଦେଖିବା ତାହେଲେ ମନୋନୀତ ହୋଇଛନ୍ତି 4,26,472 ଜଣ। ଯଦି ଦେଖିବା ତାହେଲେ କଳାରେ 2,71,492 ଜଣ, ବାଣିଜ୍ୟରେ 24,354 ଜଣ ଏବଂ ବିଜ୍ଞାନରେ 1,17,273 ଜଣ ମନୋନୀତ ହୋଇଛନ୍ତି। ସେଇଭଳି ଭାବରେ ଯଦି ଦେଖିବା ତାହେଲେ ଛାତ୍ରଙ୍କ ସଂଖ୍ୟା ରହିଛି 2,03,755 ଏବଂ ଯୋଉମାନେ ଛାତ୍ରୀ ରହିଛନ୍ତି ତାଙ୍କ ସଂଖ୍ୟା ହେଲା 2,22,697। ଏତିକି ଛାତ୍ରଛାତ୍ରୀ ସର୍ବମୋଟ ଯଦି ଦେଖିବା 4,26,472 ଜଣଙ୍କୁ ମନୋନୀତ କରାଯାଇଛି। ଏବଂ ଗୋଟିଏ ପ୍ରକାର ଯଦି କୁହାଯିବ ଯେ ବିଗତ ବର୍ଷ ଭଳି ଏଥର ମଧ୍ୟ କଳା, ବିଜ୍ଞାନ, ବାଣିଜ୍ୟରେ ଆଗରେ ରହିଛି ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ ବା Ravenshaw junior college. Ravenshaw junior college ଯଦି ଦେଖିବା ତାହେଲେ କଳାରେ ସାଧାରଣ ବର୍ଗରେ 75.17% କଟଅଫ୍ ଯାଇଛି। ତା ତଳକୁ ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ ରାଉରକେଲା 64.33% ଏବଂ ବିଜେବି ହାୟର ସେକେଣ୍ଡାରୀ ସ୍କୁଲ 72.33% ରହିଛି। ସେଇଭଳି ଭାବରେ ଯଦି ବିଜ୍ଞାନ ଷ୍ଟ୍ରିମ୍ କଥା ଦେଖିବା, ରେଭେନ୍ସାର କଟଅଫ୍ ସର୍ବାଗ୍ରେ ରହିଛି 91।
ତିନୋଟି ଷ୍ଟ୍ରିମ୍ରେ ଯଦି ଦେଖିବା, ତାହେଲେ ରେଭେନ୍ସା ସବୁଠୁ ଆଗରେ ରହିଛି, ଅର୍ଥାତ୍ ପିଲାଙ୍କର ସବୁଠୁ ଅଧିକ ପସନ୍ଦ ହେଉଛି ରେଭେନ୍ସା, ଏ କଟଅଫ୍ରୁ ହିଁ ଜଣାପଡ଼ିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜଗଦୀଶ।